Hello friends, good evening, welcome to my channel. ଚାଲନ୍ତୁ, ଆଜି ହେଉଛି ତ ଚିତା ଲାଗି ଅମାବାସ୍ୟା। ମୁଁ ଆଜି ନଈକି ଯାଇଥିଲି ପିଠା ପକାଇବା ପାଇଁ। ଆପଣମାନଙ୍କ ସହିତ ଏ ଭିଡ଼ିଓଟି ମଧ୍ୟ ସେୟାର କରୁଛି। କିଛି ପିକ୍ ନେଇଥିଲି, ସେଗୁଡ଼ିକୁ ଦେଖନ୍ତୁ। ଏଇଟା ହେଉଛି ଆମ ନଈ। ମୁଁ ଆମ ସାହିର ପିଲାମାନଙ୍କ ସହିତ ଯାଇଥିଲି, ଛୋଟ ଛୋଟ ଝିଆରୀ ପୁତୁରା, ଏସବୁ ଝିଆରୀ ପୁତୁରା ହେବେ। ଆଗକୁ ତ ଅଛି ବ୍ଲଗ୍ ଟାଇପ୍ର, ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କୁ ମୋ ଘର ପାଖର ଯେଉଁ ନଈଟା ଅଛି ସେଇଟା ଗୋଟିଏ ଭିଡ଼ିଓ କରିଥିଲି, ଆପଣମାନେ ସେଇଟା ନିଶ୍ଚୟ ଦେଖିଥିବେ। ଏଇଟା ହେଉଛି ନଈର ସେକେଣ୍ଡ ଭିଡ଼ିଓ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆପଣମାନେ ଯାହା ହେଲେ ବି ମୋ ପରିବାର, ଆପଣମାନଙ୍କର ବିନା ସାହାଯ୍ୟରେ ତ ମୁଁ ଆଗକୁ ଯାଇପାରିନାହିଁ, ତେଣୁ ପ୍ଲିଜ୍ ମୋତେ ସପୋର୍ଟ କରିଥାନ୍ତୁ। ଏଗୁଡ଼ାକ ହେଉଛି ନଈର ପଠା। ବର୍ତ୍ତମାନ ତ ନଈ ବଢ଼ି ଟାଇମ୍ ଆସିଲାଣି, ପ୍ରାୟ ଚାଷ ସମସ୍ତେ ବନ୍ଦ କରିସାରିଲେଣି। ଯାହା ବି ଫସଲ ଲଗାଇବା କଥା ଅଳ୍ପ ବହୁତ କାହାର କେମିତି ଅଛି, ଗଛ ପ୍ରାୟ ଶୁଖିଲା ଉପରେ ହେଲେଣି। ଦେଖନ୍ତୁ, ଏଠି ଜଣେ ବାଇଗଣ ଗଛ ଲଗାଇଛନ୍ତି, କେତେ ସୁନ୍ଦର ବାଇଗଣ ଗଛ, କିନ୍ତୁ ବେଶୀ ଫଳି ନାହିଁ, ଗୋଟେ ଗୋଟେ ହେଇଛି। ଦେଖନ୍ତୁ, ଆଗରୁ ସବୁ ଫଳିଥିଲା, ଏବେ କମ୍ ଫଳିଲାନି। ଏଇଟା ଗୋଟେ ବାହାର ପରିବେଶର ଭିଡ଼ିଓ। ଆପଣମାନଙ୍କୁ ନିଶ୍ଚୟ ମୋର ଆଶା ଯେ ଭଲ ଲାଗୁଥିବ, କାରଣ ମୁଁ ଆଗକୁ ଯିବି ପିଠା ନଈରେ ପକାଇବା ପାଇଁ, ସେଥିପାଇଁ ତ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କଲି। ଆକ୍ଚୁଆଲି ଏ ଭିଡ଼ିଓଟି ମୁଁ ସକାଳୁ ସେୟାର କରିବାର ଥିଲା, କିନ୍ତୁ ଜାଣିଥିବେ ତ ଚିତାଲାଗି ଅମାବାସ୍ୟାରେ 4ଟା ବେଳେ ପିଠା ହୁଏ, ତେଣୁ ପିଠା ନେଇକି ଭିଡ଼ିଓ ଏଡ଼ିଟ୍ କରୁ କରୁ ମୋର ଲେଟ୍ ହେଇଗଲା, ପ୍ରାୟ 7ଟା ବାଜିବାକୁ ଆସିଲାଣି। ତଥାପି ଫ୍ରେଣ୍ଡ, ଆପଣମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରିବେ ନାହିଁ। ବର୍ତ୍ତମାନ ନଈ ଆମର ପାଖ ହେଇ ଆସିଲାଣି। ଏଠି ସମସ୍ତେ ଦେଖନ୍ତୁ କେମିତି ଚାଷ କରୁଛନ୍ତି, କେତେ ବଡ଼ ବଡ଼ କଖାରୁ ସବୁ କରିଛନ୍ତି। ପ୍ରାୟ ଏଠି ସବୁ ଚାଷ ସମସ୍ତେ କରନ୍ତି। ଏବେ କିନ୍ତୁ ନଈ ବଢ଼ି ଟାଇମ୍ ପାଇଁ ଆଉ ଏତେ ବି କେହି ଚାଷ କରୁନାହାନ୍ତି। ଯାହା ବି ହେଇଛି ତାକୁ ନେଇ ଆସୁଛନ୍ତି ଘରକୁ। ଜହ୍ନି, କଖାରୁ, ବାଇଗଣ, ଭେଣ୍ଡି ସବୁ ପ୍ରକାର ଚାଷ ସେଠି ବି କରନ୍ତି। ଦେଖନ୍ତୁ, ଏଇ ଟାଇମ୍ରେ ଆକାଶରେ ମଧ୍ୟ ଗୋଟେ ରକେଟ୍ ଯାଉଛି, ତାକୁ ମଧ୍ୟ ମୋ ପୁତୁରା ସୁଟ୍ କରିଦେଇଛି। ପ୍ରକୃତରେ ବାହାରର ସିନେରୀ ଦେଖିବା ପାଇଁ ଟିକେ ମାନେ ଅଲଗା ଟାଇପ୍ର ବା ମଜା ଲାଗେ। ଏଗୁଡ଼ା ସବୁ ଜହ୍ନି ଗଛ। ବର୍ତ୍ତମାନ ଆପଣମାନଙ୍କର ଧୈର୍ଯ୍ୟର ସମୟ ଆସିଗଲା। ନଈ ବର୍ତ୍ତମାନ ପାଖ ହେଇ ଆସିଲା। ଦେଖନ୍ତୁ, ନଈରେ ପୁରା ପାଣି ଥିଲା, ଏବେ ଟିକେ କମିଯାଇଛି, କିନ୍ତୁ ଆଉ ବର୍ଷା ଟିକେ ଏବେ କମ୍ ପରିମାଣରେ ଅଛି, ସେଥିପାଇଁ ପାଣିଟା ଟିକେ ଦୂରରେ ଅଛି। ତଥାପି ବହୁତ ପାଣି ଅଛି। ଛୋଟ ଛୋଟ ପିଲାଙ୍କୁ ନେଇଥିଲି, ବହୁତ ରିସ୍କରେ ନେଇଥିଲି। ଘରେ ମୋତେ ବାବୁ କହିଥିଲେ ହୁସିଆରି ସେ ପିଲାଙ୍କୁ ନେଇକିନା ଯିବ। ଦେଖନ୍ତୁ, ପାଣି ଥିଲା, ଜଷ୍ଟ ଟିକେ କମିଯାଇଛି, ହେଲେ ବି ଡର ଲାଗୁଥାଏ। ଇଏ ହେଉଛି ଆମ ଶ୍ୱଶୁରଙ୍କର ଫଟୋ, କାରଣ ଫଟୋଟା ବହୁତ ଦିନ ହେଲାଣି ଥିଲା, ଖରାପ ହେଇଯାଇଥିଲା। ବୋଉ କହିଲେ ଏଇଟା ଯାଉଛୁ ନଈରେ ନେଇ ଟିକେ ଭସେଇ ଦେବୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ନଈରେ କେତେ ପାଣି ଅଛି, ଭିତରେ ବହୁତ ପାଣି। ଆମେ ସେଇ କୂଳରେ ଛିଡ଼ା ହେଇକି ପିଠା ପକେଇଲୁ। ଜାଣିଥିବେ ତ ଚିତଉ ପିଠା କ'ଣ ପାଇଁ ପକାଯାଏ ନଈରେ କିମ୍ବା ପୋଖରୀ, ଗଡ଼ିଆ ଯେକୌଣସି ଜାଗାରେ, କାରଣ ଏ ପିଠା ଗୁଡ଼ାକ ଗେଣ୍ଡାକୁ ଦେଲେ ଆଗକାଳରେ ମା ଜେଜେ ହେରିକା କୁହନ୍ତି ଯେ ନଈରେ କିମ୍ବା ପାଣିରେ ଯଦି ପିଠା ପକାଯାଏ ତେବେ ଗେଣ୍ଡା ଆମକୁ କେବେ ବି କାଟିବ ନାହିଁ ବା କାମୁଡ଼ିବ ନାହିଁ। ତେଣୁ ସେଥିପାଇଁକି ଆମେ ଚିତଉ ପିଠା ପାଣିରେ ପକାଇବା ପାଇଁ ଯାଉ। ଛୋଟବେଳୁ ଯେଉଁ ପ୍ରୟାସ ଥିଲା, ଏବେ ମଧ୍ୟ ସେଇଟା ପରମ୍ପରା ଚାଲି ରହିଛି। ଆମେ ସମସ୍ତେ ପାଣିରେ ପଶି ପିଠା ପକାଇଲୁ, କିନ୍ତୁ ସେ ଯେଉଁ ମେଞ୍ଚଡ଼ ପିଲାଟା ଯାଇଥିଲା ଦୂରରେ ଠିଆ ହେଇଛି, ବିକଳ ହେଉଥାଏ ପାଣି ଯିବା ପାଇଁ, କିନ୍ତୁ କେଉଁଠି ଚୋରାବାଲି ଥିବ, ସେଥିପାଇଁ ତାକୁ ଆମେ ଭିତରକୁ ନେଲୁ ନାହିଁ। ତାକୁ ଗୋଟେ କୁରକୁରେ ଦେଇ ଚୁପ୍ କରେଇଦେଲୁ। ପିଲାମାନେ ଆମର ନଈ ବନ୍ଧରୁ କୁରକୁରେ ନେଇକି ଯାଇଥିଲେ। ମୁଁ କହିଲି ଚାଲ ସେଠି ସୁଟ୍ କରିବା, ଆସିଲା ବେଳେ କୁରକୁରେ ଖାଇବ। ସେ ଭିଡ଼ିଓଟି ମଧ୍ୟ ଏଥିସହିତ ଏଡ଼ିଟ୍ ଅଛି, ଆପଣମାନେ ଦେଖିବେ। ଏଇ ମୁଁ ଦେଉଛି ସେମାନଙ୍କୁ ଗୋଟେ ଲେଖା କୁରକୁରେ। ପ୍ରାୟ ସନ୍ଧ୍ୟା ଟାଇମ୍ ହେବା ଉପରେ ହେଲାଣି, ସେଥିପାଇଁ ଚାରିଆଡ଼େ ଟିକେ ଟିକେ ମାନେ ମେଘ ଉଠେଇ ଆସିଛି, ଅନ୍ଧାରିଆ ଦେଖାଯାଉଛି। ଆପଣମାନେ ଜାଣିପାରୁଥିବେ ଭିଡ଼ିଓରୁ ପାଣି କେତେ ଅଛି। ଆକାଶରେ ବି ଟିକେ ମେଘୁଆ ମେଘୁଆ ଦିଶିଲାଣି। ଏ ଯେଉଁ ନଈ ଦେଖୁଛନ୍ତି, ଏ ନଈ ନାଁ ହେଉଛି ଚିତୋତ୍ପଳା ନଈ। ଆଉ ଅଳ୍ପ ଦିନ ପରେ ପୁରା ପାଣି ପୁରା ପାଖାପାଖି ଆମର ନଈ ବନ୍ଧ କୂଳକୁ ପଳେଇ ଆସିବ। ଯଦି ବି ବାଇଚାନ୍ସ ବନ୍ୟା ହେବାର ଚାନ୍ସ ଥାଏ, ତାର ମଧ୍ୟ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବି। ଫ୍ରେଣ୍ଡସ୍, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି। ମୋର ତ ଚେଷ୍ଟା ଚଲେଇଛି ଆପଣମାନଙ୍କୁ ଖୁସି କରିବା ପାଇଁ। ଦେଖାଯାଉ, ଆପଣମାନେ ସିନା ମୋତେ କମେଣ୍ଟରେ ଲେଖି ଜଣାଇଲେ ମୋର ସେଇଟା ଭୁଲ କି ଠିକ୍ ହେଉଛି ସେ ମୁଁ ନିଜେ ବି ଜାଣିପାରନ୍ତି ବା ସୁଧାରି ପାରନ୍ତି।
ଆଉ ଯଦି ବି ଭଲ ଲାଗେ, ତେବେ ମୋତେ ନିଶ୍ଚୟ ଲେଖି ଜଣାନ୍ତୁ, ଖରାପ ଲାଗିଲେ ବି ଲେଖି ଜଣାନ୍ତୁ। ବର୍ତ୍ତମାନ ଘରକୁ ଆସିବା ଟାଇମ୍ ହେଇଗଲା। ଛୁଆମାନେ ପାଗଳ ହେଲେଣି କୁରକୁରେ ଖାଇବେ ବୋଲି। ଆପଣମାନେ ଜାଣିଥିବେ ତ ନଈରେ କିଛି ଜିନିଷ ଖାଆନ୍ତି ନାହିଁ। ମୁଁ କହିଲି ଚାଲ କୁଦ ଉପରେ ଖାଇବା। ମୁଁ ବି ତାଙ୍କ ସହିତ ମିଶି ଟିକେ ଖାଇବାରେ ହେଲ୍ପ କରିଦେଲି, ବା ମୁଁ ବି ଟିକେ କୁରକୁରେ ଖାଇବା ପାଇଁ ଭଲ ପାଏ, ଟିକେ ଖାଇଦେଲି। ସେ ମେଞ୍ଚଡ଼ର ନେଇ ଆସିଲି ବୋଲି ରାଗିକି ବସିଲା। ମୁଁ କହିଲି ମୋତେ ଅଳ୍ପ ଜଷ୍ଟ ଟିକେ ଦେ, ତାପରେ ତୁ ପ୍ୟାକେଟଟା ଧରି ଖା। ଦେଖନ୍ତୁ, ଆଉ ଏମିତିର ଖୁସିର ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଭଲ ଲାଗେ ମୋତେ ପ୍ଲିଜ୍ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।